ରାଇରଙ୍ଗପୁର କୋର୍ଟ ପତ୍ନୀ ହତ୍ୟା ମାମଲାରେ ରାମଜିତ ଟୁଡୁଙ୍କୁ ଆଜୀବନ କାରାଦଣ୍ଡ। ଆଇନ ଯେତେ କଠୋର ହେଲେ ମଧ୍ୟ ଅମାନୁଷିକ ପାଇଁ ସବୁକିଛି ଫୁ। ଦିନକୁ ଦିନ ନାରୀ ନିର୍ଯାତନା ବଢ଼ି ଚାଲୁଛି, ଯାହାକୁ ନେଇ ସମସ୍ତେ ଚିନ୍ତିତ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ନେଇ ପତ୍ନୀଙ୍କୁ ବାଉଁଶ ବାଡ଼ିରେ ଅମାନୁଷିକ ଭାବରେ ଦିନ ଦ୍ୱିପହରେ ପିଟି ପିଟି ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଆଜି ରାଇରଙ୍ଗପୁର କୋର୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଶୁଣାଣି ହୋଇଛି। ସୂଚନାଯୋଗ୍ୟ ଯେ 29/10/2021 ମସିହାରେ ମହୁଭଣ୍ଡାର ଗ୍ରାମର ରାମଜିତ ଟୁଡୁ ନିଜର ପତ୍ନୀକୁ ଖାଇବା ପାଇଁ ମାଗିଥିଲେ। ହେଲେ ପତ୍ନୀ ଆସମାତ ଟୁଡୁ କହିଲେ, ମୁଁ ସ୍ମାର୍ଟ କାର୍ଡ ଆବେଦନ କରିବାକୁ ଯିବି, ତେଣୁ ତୁମେ କେଉଁଠି ଖାଇନିଅ। ଏତିକିରେ କ୍ଷଣକପି ରାମଜିତ ଟୁଡୁ ଏକ ବାଉଁଶ ବାଡ଼ିରେ ପତ୍ନୀଙ୍କୁ ଧୁମ୍ ପିଟାପିଟି କଲେ। ଖବର ପାଇ ଗାଁ ଲୋକେ ପହଞ୍ଚି ପରସ୍ପର ମଧ୍ୟରେ ଛଡ଼ାଛଡ଼ି କରିଥିଲେ। ସେତିକିରେ ପିଶାଚ ସ୍ୱାମୀର ମନ ବୁଝିଲା ନାହିଁ। ପୁଣି ପରେ ସ୍ତ୍ରୀକୁ ଘର ପାଖ ପଣସ ଗଛ ପାଖରେ ନିର୍ଦ୍ଧୁମ ଗୋରୁ ଗାଈ ଭଳି ନିର୍ଦ୍ଦୟ ଭାବେ ପିଟାପିଟି କରିଥିଲେ। ପରେ ମାଡ଼ରେ ନିରୀହ ଆସମାତଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଆସମାତର ପୈତୃକ ଘର ଲୋକେ ଆସିଥିଲେ। 30/10/2021 ତାରିଖ ଦିନ ଆସମାତର ଭଉଣୀ କାପୁରା ମାରାଣ୍ଡି ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ହତ୍ୟା ମାମଲାରେ ଏକ କେସ୍ 135/21 ରୁଜୁ କରିଥିଲା। ଆଜି ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ଶୁଣାଣିରେ ପୋଲିସ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ 21 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପତ୍ନୀ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଓ ଅନାଦେୟ ଏକ ବର୍ଷ ଜେଲ୍ ଦଣ୍ଡରେ ଆସାମୀ ରାମଜିତ ଟୁଡୁଙ୍କୁ ଦଣ୍ଡିତ କରିଛନ୍ତି। ସରକାରଙ୍କ ତରଫରୁ ଏସ୍ପି ପଙ୍କଜ ଦାସ ଲଢୁଥିଲେ।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 29/10/2021 ତାରିଖରେ ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମରେ ଘଟିଥିଲା। ଏହି ଘଟଣାର ଆସାମୀ ରାମଜିତ ଟୁଡୁ ତାଙ୍କ ଘରୋଇ ଝଗଡ଼ାକୁ ନେଇ ତାଙ୍କ ନିଜ ସ୍ତ୍ରୀ ଆସମାତ ଟୁଡୁଙ୍କୁ ଗୋଟେ ବାଉଁଶ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦେଇଥିଲେ। ଖବର ପାଇ ଆସମାତଙ୍କର ଭଉଣୀ ଆସି ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ପୋଲିସ କେସ୍ର ତଦନ୍ତ କରି ଆସାମୀକୁ ଫରୱାର୍ଡ଼ କରିଥିଲେ କୋର୍ଟକୁ। ଆଜି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଆସାମୀକୁ ତାଙ୍କ ସ୍ତ୍ରୀଙ୍କର ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।